ନମସ୍କାର, ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ତପନ କୁମାର ହୋତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଦୁଇ ଜଣ ଜ୍ୟୋତିର୍ବିଦ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ତେବେ ଏବେ ଦେଖିବା ଆମର ପ୍ରଥମ କଲର କିଏ ଅଛନ୍ତି, କୋଉଠୁ କଲ୍ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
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 ହଁ, ମୁଁ ଭୁବନେଶ୍ୱରରୁ କହୁଥିଲି, ଅଞ୍ଜଳି।
ଭୁବନେଶ୍ୱରରୁ କହୁଥିଲେ?
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ ସୁମନ।
ଠିକ ଅଛି, ଆପଣଙ୍କ ନାଁ ଆଗ କୁହନ୍ତୁ।
ମୋ ନାଁ ଅଞ୍ଜଳି ଦାସ।
ଅଞ୍ଜଳି ଦାସ। ଝିଅର ଜନ୍ମ ତାରିଖ କୁହନ୍ତୁ।
1996।
ଜନ୍ମ ତାରିଖ କୁହନ୍ତୁ ଆଗ।
ମେ 23।
23/5।
ମେ 23।
ହଁ, 23/5/1999।
6।
1996, 1996।
96।
ଆଚ୍ଛା, ଜନ୍ମ ସମୟ କୁହନ୍ତୁ।
4:25, ରାତି 4:25।
ରାତି 4:25। ରାତି ପାହିଲେ କେତେ ତାରିଖ ହେବ?
24 ତାରିଖ ହବ।
24 ତାରିଖ। ଜନ୍ମସ୍ଥାନ କୁହନ୍ତୁ।
ସମ୍ବଲପୁର।
ସମ୍ବଲପୁର। କ'ଣ ସମସ୍ୟା ଅଛି ଆପଣଙ୍କ ଝିଅର କୁହନ୍ତୁ।
ମେଡିକାଲ ପରୀକ୍ଷା ଦଉଛି ଏଥର, ଏଇଟା ଥାର୍ଡ ଚାନ୍ସ ତାର। ହବ କି କଣ ଟିକେ ସେ ବିଷୟରେ ଜାଣିବା।
ଆଚ୍ଛା, ମେଡିକାଲ ଦେଇଛି, ମେଡିକାଲରେ ସକ୍ସେସ୍ ହବ କି ନାହିଁ? ଲାଷ୍ଟ
ଦବ, ଏଇ ମେ 7ରେ ଦବ।
ମେ 7ରେ ମେଡିକାଲ ପରୀକ୍ଷା ଦେବ, ସକ୍ସେସ୍ ହବ କି ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ନିଶ୍ଚିତ ସମାଧାନ ହୋଇପାରିବ। ଆପଣଙ୍କ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଦେଖନ୍ତୁ, 1996 ମସିହାକୁ ଦେଖିଲେ ଏବେ 21 ବର୍ଷ ବୟସ ଚାଲିଛି ଝିଅର। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ମେଷ ଲଗ୍ନ। ଆଉ ଜନ୍ମ ହେଇଛି ବୁଧ ମହାଦଶାରେ। ଭାରି ବୁଦ୍ଧିମତୀ, ଜ୍ଞାନବତୀ ମଧ୍ୟ। ଆଉ ଆପଣଙ୍କ ଭାଗ୍ୟ ଯୋଗ ଅନୁସାରେ ସେ ଆପଣଙ୍କ କୋଳରେ ଯାହା ନ ଦେବ, ତାକୁ ଯିଏ ବୋହୂ କରିକି ନେବ ତା ଘରେ ମଧ୍ୟ ବହୁତ ଶୁଭଫଳ ପ୍ରଦାନ କରିବ। କି ମାତ୍ର ଏ ଜାତକରେ ବୁଧ ଉପରେ କେତେ ବି ଶୁକ୍ର ମହାଦଶା ଚାଲିଛି। ମେଡ଼ିକାଲ, ମେଡ଼ିସିନ ଏଇସବୁ ବା ଡେଣ୍ଟାଲ ରିସର୍ଚ୍ଚ, ଗାଇନିଂ ଏଇସବୁ କ୍ଷେତ୍ରରେ ପରୀକ୍ଷା ବା ଏଣ୍ଟ୍ରାନ୍ସ ଦେଲେ ପିଲାମାନେ ଉନ୍ନତି କରିଥାନ୍ତି। ଯେହେତୁ ଜାତକ ପାଇଁ ବୃହସ୍ପତି ଟିକେ ଖରାପରେ ଗତି କରୁଛନ୍ତି, ଆପଣ ତୁରନ୍ତ ବୃହସ୍ପତିଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣ ଶ୍ରୀ ଯନ୍ତ୍ରର ଲକେଟ୍ ତା ଗଳାରେ ପିନ୍ଧେଇବେ କିମ୍ବା ୟେଲୋ ସାଫାୟାର ପୋଖରା 4-5 ରତି ରତ୍ନକୁ ସ୍ୱର୍ଣ୍ଣ ଧାତୁରେ ତୁରନ୍ତ ତା ଗଳାରେ ପିନ୍ଧେଇ ଦିଅନ୍ତୁ କିମ୍ବା ଆଙ୍ଗୁଠିରେ ପିନ୍ଧେଇ ଦିଅନ୍ତୁ। ଏତିକି କରନ୍ତୁ, ଦେଖିବେ ଆଉ ଅବଶିଷ୍ଟାଂଶ ସବୁ ଭଲ ଅଛି, ଭଲ ପିରିୟଡ଼, ନିଶ୍ଚୟ ଭାବରେ ଏଣ୍ଟ୍ରାନ୍ସରେ ସେ ସକ୍ସେସ୍ ହେଇପାରିବ।
କର୍କଟ ରାଶି ପାଇଁ ବର୍ତ୍ତମାନ ଆମେ ଦେଖିବା ଭଲ ସମୟ ନାହିଁ। ରାଶିଆଧିପତି ବି ଚନ୍ଦ୍ର। ତ ଚନ୍ଦ୍ର ହେଉଛନ୍ତି ମନର କାରକ। ମନର ବଳ ଯଦି ଦୃଢ଼ ରହିଲା, ସମସ୍ତ କର୍ମରେ ସଫଳତା ପାଇବ। ତ କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ବିଶେଷ ଭାବରେ ବର୍ତ୍ତମାନ ସୋମବାର ଦିନ ଉପବାସ କରନ୍ତୁ, ଚନ୍ଦ୍ରଙ୍କର ଉପବାସ କରନ୍ତୁ, ପୂର୍ଣ୍ଣମୀ ଦିନ ଉପବାସ ରଖନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ। ନିଶ୍ଚୟ ଦେଖିବେ ଆଗାମୀ ଜୀବନରେ ସଫଳତା ପାଇବେ। ଏଇ ଯେଉଁ ସବୁ ଗୋଚର ରହିଛି ବା ଯାହା ବି କିଛି ଦୁସ୍ଥାନର ଫଳ ପାଉଛନ୍ତି, ସେସବୁ ଖଣ୍ଡନ ହେବାକୁ ଲାଗିବ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନରେ ରହିଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହଁ, ହ୍ୟାଲୋ।
କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ଆଜ୍ଞା, ମୁଁ କୋରାପୁଟରୁ କହୁଥିଲି।
କୋରାପୁଟରୁ। ନାଁ କୁହନ୍ତୁ।
ହଁ, ନିରୁପମା ଜେନା କହୁଥିଲି। ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ନିରୁପମା ଜେନା କୋରାପୁଟରୁ, ଝିଅ ବିଷୟରେ ଜାଣିବେ। ଝିଅର ଜନ୍ମ ତାରିଖ କୁହନ୍ତୁ।
ହଁ, 10/3, 9/3/1992।
9/3/1992 ମସିହା।
ହଁ, 3:51 AM।
3:51 AMରେ ଜନ୍ମ ହେଇଥିଲେ, ତାମାନେ 10 ତାରିଖ ରାତି ପାଇଲେ?
ହଁ, ମାନେ କିଏ କିଏ କହୁଛନ୍ତି ସେଇଟା 9 ତାରିଖ ଧରା ହବ, କିଏ କିଏ କହୁଛନ୍ତି 10 ତାରିଖ।
ନାଇଁ, ଆପଣ କ'ଣ ଫିଲ୍ କଲେ ଯେ 9 ତାରିଖ ରାତି ଡେଇଁଲେ ତ 10 ତାରିଖ ହବ ନା?
ହଁ, 10 ତାରିଖ ତ ସେ ମାନେ ଇଏ କରୁଛି, କିନ୍ତୁ କୋଉ କୋଉ ଜ୍ୟୋତିଷ ପାଖକୁ ନେଲେ ସେ କହୁଛନ୍ତି 9 ତାରିଖ ହବ, 3:51 ହେଇଯାଉଛି।
ଆଚ୍ଛା, ତାର ଜାତକରେ କ'ଣ କୃତିକା ମେଷ ଥିଲା?
କୃତିକା ମେଷ, ମେଷ ରାଶି ତ।
ହଁ, କୃତିକା ନକ୍ଷତ୍ର ଥିଲା।
ହଁ, କହୁଛନ୍ତି 10 ତାରିଖ ହେଲେ ହଉଛି ବୃଷ ରାଶି, କିନ୍ତୁ 9 ତାରିଖ ହେଲେ ମେଷ ରାଶି।
9 ତାରିଖ, 10 ତାରିଖ ହେଲେ ମେଷ ରାଶି ଆସିବ, ବୁଝିପାରିଲେ? 9 ତାରିଖରେ ବି ଦ୍ୱିଜା ମେଷ ରହିବ, ବୁଝିପାରିଲେ କି? ତେଣୁ 10 ତାରିଖରେ କୃତିକା ମେଷ ରହିବ। ତେଣୁ କୋଉଟା ଫାଇନାଲ ଯିବା ଆମେ? 10 ତାରିଖ ଯିବା ତ?
ଆପଣ ଯୋଉଟା ଫାଇନାଲ କରିବେ।
ଠିକ ଅଛି, ଓକେ, ଠିକ ଅଛି। କ'ଣ ସମସ୍ୟା ଅଛି ପଚାର।
ନାଇଁ, ଜନ୍ମ ସେ ଜନ୍ମ ହେଇସାରିଲା ପରେ ସକାଳଟା କୋଉ ବାର ଥିଲା?
ମଙ୍ଗଳବାର ଥିଲା କି?
ହଁ, ମଙ୍ଗଳବାର ଥିଲା।
ଓକେ, 10 ତାରିଖ ରାଇଟ୍ ଅଛି ଆଉ।
ହଁ, ଜନ୍ମ ସ୍ଥାନ ହଉଛି କୋରାପୁଟର କୋଟପାଡ଼।
ଆଚ୍ଛା, ଠିକ ଅଛି। କ'ଣ ସମସ୍ୟା ଅଛି କହିଲେ ତାଙ୍କର?
ହଁ, ମାନେ ବାହାଘର ପାଇଁ ଟିକେ ଆଉ।
ଆଚ୍ଛା, ବୈବାହିକ ନିମିତ୍ତ।
ମାନେ
ଠିକ ଅଛି, ଆମ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଆପଣ କଥା ହୁଅନ୍ତୁ।
Love marriage କି?
ବର୍ତ୍ତମାନ ଆମେ ଜାତକ ଦେଖିବା। କୃତିକା ନକ୍ଷତ୍ର, ମେଷ ରାଶିରେ ଜନ୍ମଜାତ, ମକର ଲଗ୍ନ। ମକର ଲଗ୍ନକୁ ତ ବିବାହ ସବୁବେଳେ ସମସ୍ୟା ରହେ। ସିଂହ ଲଗ୍ନ, କର୍କଟ ଲଗ୍ନ, ଏସବୁ ମକର ଲଗ୍ନ, କୁମ୍ଭ ଲଗ୍ନ, ଏହା ପାଇଁ ସପ୍ତମାଧିପତି ଶତ୍ରୁ ସମସ୍ୟା ଭିତରେ ରୁହେ। ଯଦି ପଚାରିଲେ ଯେଉଁ ଲଭ୍ ମ୍ୟାରେଜ୍ ପାଇଁ, ଲଭ୍ ମ୍ୟାରେଜ୍ ପାଇଁ ଆମେ ଦେଖିବା ପଞ୍ଚମ ସପ୍ତମ ସ୍ଥାନ ପୀଡ଼ିତ ଅବସ୍ଥାରେ କେହି ଦୁଇଟା ଯାକ ନାହାନ୍ତି। କିନ୍ତୁ ଚନ୍ଦ୍ର ଯେହେତୁ ସପ୍ତମାଧିପତି, ଚନ୍ଦ୍ର ରହିଛନ୍ତି ତୃତୀୟ ସ୍ଥାନରେ, ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ନିଜ ସମ୍ପର୍କୀୟ ଭିତରେ ବିବାହ ହେବାର ସମ୍ଭାବନା ଯଥେଷ୍ଟ ରହିଅଛି। ବର୍ତ୍ତମାନର ସମୟ ମଧ୍ୟ ଭଲ ନାହିଁ। ଜାତକ ଦେଖିବା, ରାହୁ ମହାଦଶା ଚାଲିଛି। ରାହୁ ଗୋଟେ କିଛି ବି କରାଇ ପାରନ୍ତି, ଗୋଟେ ଆକ୍ସିଡେଣ୍ଟାଲ ଷ୍ଟାର ରହୁଛନ୍ତି ରାହୁ। ରାହୁ ଗୋଟେ ଚଣ୍ଡାଳ ଗ୍ରହ, ଆକ୍ସିଡେଣ୍ଟାଲ ଷ୍ଟାର, ତେଣୁ କିଛି ବି କରାଇ, କିଛି ବି ଅଘଟଣ ମଧ୍ୟ ଘଟିବାର ସମ୍ଭାବନା ରହିଅଛି। ଗୋଟେ କାମ କରନ୍ତୁ, ଶନିବାର ଦିନ ଛିନ୍ନମସ୍ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତାକୁ କୁହନ୍ତୁ ନିଶ୍ଚିତ ଭାବରେ ଶନିବାର ଦିନ ଦକ୍ଷିଣକାଳୀଙ୍କର ମନ୍ତ୍ର ପାଠ କରୁ। ରାହୁଙ୍କ ପାଇଁ ଗୋଟିଏ ନଡ଼ିଆ କଳା କନାରେ ଗୁଡ଼ାଇ ବା ପାଖରେ ଯଦି ଥିବ କୌଣସି ନଦୀ ବା ନାଳ ଥିବ, ଭାସି ଜଳରେ ତାକୁ ଶନିବାର ଦିନ ଭସାଇ ଦେବାକୁ କୁହନ୍ତୁ। ନିଶ୍ଚୟ ଭାବରେ ଦେଖିବେ ସମସ୍ୟା ଯେଉଁ ରହିଛି ସବୁ ଖଣ୍ଡନ ହେଇଯିବ, ସେ ଅତି ଉତ୍ତମ ସମୟ ଦେଇ ଗତି କରିବ।
ମେଷ ନକ୍ଷତ୍ର ବ୍ୟକ୍ତିମାନେ ହେଉଛନ୍ତି ସାଧାରଣତଃ କ୍ରୋଧୀ ହୋଇଥାନ୍ତି ଏବଂ ଅହଙ୍କାରୀ ମଧ୍ୟ ହୋଇଥାନ୍ତି, କାହିଁକିନା ତାଙ୍କର ମଙ୍ଗଳ ହେଉଛନ୍ତି ଅଧିପତି। କିନ୍ତୁ ମେଷ ରାଶିରେ ଯଦି ଏବେ ଗୋଚରାର୍ଥ ଆମେ ଦେଖିବା, ତାହେଲେ ଷଷ୍ଠ ବୃହସ୍ପତି ଚାଲିଛନ୍ତି। ବୃହସ୍ପତି ଏବେ ଗୋଚରାର୍ଥେ ଭଲ ନାହାନ୍ତି ମେଷ ରାଶି ପାଇଁ। ତେବେ ବୃହସ୍ପତିଙ୍କ ପାଇଁ ପ୍ରତିକାର ସ୍ୱରୂପ କହିଲେ, ଆପଣ ଯେତେବେଳେ ଯେଉଁମାନଙ୍କର ରହୁଛି ମେଷ ରାଶି, ବୃହସ୍ପତି ଯେହେତୁ ଗୋଚରାର୍ଥେ ଖରାପ, ସେହି ବ୍ୟକ୍ତି ବିଶେଷମାନେ ସାଧାରଣତଃ ଗୁରୁବାର ଦିନ ହଳଦୀ ପାଣିରେ ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କର ବୃହସ୍ପତିଙ୍କର ଯେଉଁ ଦଶା ରହୁଥିବ ବା ବୃହସ୍ପତିଙ୍କର ଯେଉଁ ଅଶୁଭ ପୀଡ଼ା ରହୁଥିବ, ନିଶ୍ଚିତ ଭାବରେ ସଫଳ ପାଇପାରିବେ।
ଆଉ ଜଣେ କଲର ଆମକୁ ଅପେକ୍ଷା କଲେଣି, ଦେଖିବା ସେ କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଭଦ୍ରକରୁ କହୁଛି।
ଭଦ୍ରକରୁ। ନାଁ କୁହନ୍ତୁ।
ପାର୍ବତୀ କହୁଥିଲି।
ପାର୍ବତୀ ମ୍ୟାଡ଼ାମ, ଭଦ୍ରକ କହୁଛୁ। କାହା ବିଷୟରେ ଜାଣିବେ ଆଜି?
ଆମ ନିଜ ବିଷୟରେ।
ନିଜ ବିଷୟରେ। ନିଜର ଜନ୍ମ ତାରିଖ କୁହନ୍ତୁ।
16/7/1974।
16/7/1973। ଜନ୍ମ ସମୟ କୁହନ୍ତୁ।
74।
74।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଦିନ 10ଟା।
ଦିନ 10ଟା, ସମାନ 10ଟା?
ଆଜ୍ଞା।
କେଉଁ ସ୍ଥାନରେ ଜନ୍ମ ହୋଇଥିଲେ?
ଯାଜପୁର, ପାଣିକୋଇଲି। ଆଉ
ପାଣିକୋଇଲି, ଯାଜପୁର। କ'ଣ ଜାଣିବେ କୁହନ୍ତୁ।
ମୋ ଦେହ ଟିକେ ଭଲ ରହୁନି, ଆଉ ସବୁବେଳେ ଜଏଣ୍ଟ ଗୁଡା ସବୁ ପେନ୍ ହଉଛି, ଥଣ୍ଡା ସବୁବେଳେ ଲାଗି ରହିଛି, ଆଜମା ଟିକେ ରହୁଛି।
ଠିକ ଅଛି, ଶାରୀରିକ ଅସୁବିଧା ଲାଗିଯାଉଛି, ଯାହା ବି ରହିଛି ଆପଣଙ୍କର ସମସ୍ୟା ସେ ବିଷୟରେ କଥା ହେବେ। ଯେତେବେଳେ ତପନ କୁମାର ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି, କନ୍ୟା ଲଗ୍ନ, ଚନ୍ଦ୍ର ମହାଦଶାରେ ଆପଣ ଜନ୍ମ ହୋଇଛନ୍ତି। ଆପଣ ଯେଉଁ କହିଲେ ଏବେ ଆପଣଙ୍କର ଦେହ ଅସୁସ୍ଥ ରହୁଛି, ଯାହା ବି କଲେ ବୟସ ହେଲା ମାନେ ତ ଦେହ ଆଣ୍ଠୁଗଣ୍ଠି ପେନ୍ ବାହାରିବ। ତଥାପି ଏବେ ଆପଣଙ୍କ ଦଶାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି, 4/3/2017 ପର୍ଯ୍ୟନ୍ତ ରହିବ। ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି ମାନେ ବୃହସ୍ପତି ଶୁକ୍ର ଦୁଇ ଜଣ ଶତ୍ରୁ, ଜ୍ଞାନୀ ଦୁଇ ଜଣ ଯାକ, କିନ୍ତୁ ଦୁଇ ଜଣଙ୍କର ପଡ଼େ ନାହିଁ। କାହିଁକିନା ଯେକୌଣସି ଆପଣ କାର୍ଯ୍ୟ କରିବେ, ଯଦି ବୃହସ୍ପତି କହୁଥିବ ହଁ ଏ କାର୍ଯ୍ୟଟା ହେଇଯାଉ, ଶୁକ୍ର ସେଟା ପଛକୁ ଟାଣୁଥିବ ନା ଏ କାର୍ଯ୍ୟଟା ହେଉନାହିଁ। ତାହେଲେ ବୃହସ୍ପତି ଶୁକ୍ର ଥିବାରୁ ଆପଣଙ୍କ ପୀଡ଼ା ଭୋଗ ରହୁଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଚନ୍ଦ୍ର ମହାଗ୍ରହଙ୍କ ପାଇଁ କିଛି ପ୍ରତିକାର ସ୍ୱରୂପ କରନ୍ତୁ। ଚନ୍ଦ୍ର ମହାଗ୍ରହଙ୍କ ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମାସର ଚନ୍ଦ୍ରକ୍ଷୟ ଯେଉଁ ଦିନ ହେଇଥିବ, ସେଇ ଚନ୍ଦ୍ରକ୍ଷୟ ଦିନ ଦେବଦେବ ମହାଦେବ ମନ୍ଦିରରେ ରୁହନ୍ତି। ସେଇଦିନ ଦେବଦେବ ମହାଦେବଙ୍କ ପାଖରେ ପାଣି ଢାଳନ୍ତୁ, କଞ୍ଚା କ୍ଷୀର ଢାଳନ୍ତୁ। ଦେଖିବେ ଆପଣଙ୍କ ଯେଉଁ ଦେହ ପୀଡ଼ା ରହୁଛି, ଆଣ୍ଠୁଗଣ୍ଠି ପୀଡ଼ା ରହୁଛି, ନିଶ୍ଚିତ ରୂପରେ ଭଲ ହୋଇପାରିବ।
ତ ଦେଖନ୍ତୁ, ରୋହିଣୀ ନକ୍ଷତ୍ର, ବୃଷ ରାଶି, କନ୍ୟା ଲଗ୍ନ ଯେଉଁମାନଙ୍କର ଥିବ, ଏ ରାଶି ନକ୍ଷତ୍ର ନିଶ୍ଚିତ ଭାବରେ ଶୁଭମୟ ଫଳ ଗ୍ରହଣ କରିବ। ଆଉ ମୋ ମତରେ ମହାଦେବଙ୍କୁ ତ ଦର୍ଶନ କଲେ ଅବାଞ୍ଛିତ ମନୋବଳ ଯେଉଁଟା ମିଳିଥାଏ ଫଳ, କିନ୍ତୁ ଏଇ ରୋହିଣୀ ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କ ନିମିତ୍ତ ଯଦି ଆମେ ସେଇ ଯେଉଁ ଚନ୍ଦ୍ର କ୍ଷୟ ଯିବା ସମୟରେ ଚନ୍ଦ୍ରଙ୍କର ବାସସ୍ଥାନ ପ୍ରଭୁ ହେଉଛନ୍ତି ମହାଦେବ, ଠିକ୍ ଅଛି, କିନ୍ତୁ ଚନ୍ଦ୍ରଙ୍କ ପାଇଁ ଆମେ ଯଦି କିଛି ପ୍ରତିକାର କରିବା, ତାଙ୍କ ମାଆଙ୍କର ପ୍ରତିକାର। ତେଣୁକରି ଯଦି ଆମେ ଭଗବାନ ଶିବଶଙ୍କରଙ୍କୁ ଯଦି ପ୍ରତିକାର ନ କରି ମା ପାର୍ବତୀଙ୍କର କିଛି ପ୍ରତିକାର କରିବା, କେତେବେଳେ ନା ସେଇ ଯେଉଁ ଚନ୍ଦ୍ର କ୍ଷୟ ହେବା ସମୟରେ ମା ପାର୍ବତୀ ସେତେବେଳେ ଯେଉଁଟାକି ଚନ୍ଦ୍ରଙ୍କୁ କୋଳାଗ୍ରତ କରେଇଥାନ୍ତି, ଶାସ୍ତ୍ରରେ ଲେଖା ଅଛି। ତେଣୁକରି ସେଇ ସମୟରେ ଯିଏ ମା ପାର୍ବତୀଙ୍କୁ ମନେଇ ପାରିବ, ତାହେଲେ ନିଶ୍ଚିତ ମାତ୍ରାରେ ଚନ୍ଦ୍ରଙ୍କର ଉପଶମ।
ତାହେଲେ ମନ୍ଦିରରେ ଦେବଦେବ ମହାଦେବ ଯେତେବେଳେ ରୁହନ୍ତି, ପାର୍ବତୀ ବି ସେଇ ସମୟରେ ଥାନ୍ତି ଏବଂ ଚନ୍ଦ୍ରଙ୍କୁ କୋଳରେ ଧରନ୍ତି।
ବାସ୍, କୋଳରେ ଧରିଥାନ୍ତି। ତେଣୁକରି ମା ପାର୍ବତୀଙ୍କୁ ମନେଇବା ପାଇଁ ଆପଣ କେବଳ ଗୋଟିଏ ପ୍ରତିକାର, ଆପଣ ଶ୍ରୀ କର୍ପୂର ଏବଂ ଯେଉଁଟା ପଇଡ଼ ମିଶ୍ରିତ ଭାବରେ ମାଙ୍କର ଚରଣ ପାଦୁକା ଧୋଇଦେବେ, ବୁଝିପାରିଲେ ତ? ଚନ୍ଦ୍ରଙ୍କ ପାଇଁ କଞ୍ଚା କ୍ଷୀର ଟିକେ ଢାଳିକି ଧଳା ପୁଷ୍ପ ଟିକେ ମାଙ୍କ ପାଦ ଦେଶରେ ଅର୍ପଣ କରିଦେବେ, ସିନ୍ଦୁର ଚନ୍ଦନ ଟିକେ ମାଆକୁ ଲଗେଇଦେବେ। ଦେଖିବେ ଏଇ ଜିନିଷଟା ଆପଣ କଣ୍ଟିନ୍ୟୁଅସଲି ଯେଉଁଟାକି ପ୍ରତ୍ୟେକ 7 ସୋମବାର ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ।
ଏବେ ଦେଖିବା କଲ୍ କିଏ କରିଛନ୍ତି, କୋଉଠୁ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ମୁଁ ସରୋଜ କହୁଛି ଭଦ୍ରକରୁ।
ସରୋଜ କହୁଥିଲେ ଭଦ୍ରକରୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସାର୍, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ସାର୍, 13 August 1989।
1989?
ଆଜ୍ଞା, 13 August 1989।
13/8/1989।
ଆଜ୍ଞା ସାର୍।
ଜନ୍ମ ସମୟ କୁହନ୍ତୁ।
ଦିନ 2ଟା।
ଦିନ 2ଟା। ଜନ୍ମସ୍ଥାନ କୁହନ୍ତୁ।
2 PM। ଭଦ୍ରକ ସାର୍।
ଭଦ୍ରକ। କ'ଣ ସମସ୍ୟା ଅଛି ଆପଣଙ୍କର?
ସାର୍, ମୁଁ ମ୍ୟାରିନ୍ ଇଞ୍ଜିନିୟରିଂ କରିଛି। ସାର୍, ବର୍ତ୍ତମାନ କୋର୍ସ ସରିବାର ବର୍ଷେ ହେଇଗଲାଣି, ବଟ୍ ସାର୍, ଜବ୍ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହିଁ। ସେଥିଲାଗି ବ୍ୟାଙ୍କ ଲୋନ୍ ଆଣିକି ମୁଁ ଜବ୍ କରିଛି। ସେଥିପାଇଁ ବହୁତ ଟେନସନରେ ବି ଅଛି, ବ୍ୟାଙ୍କରୁ ପ୍ରେସର ଅଛି। ସେଥିପାଇଁ ସାର୍, କେବେ ଜବ୍ କେମିତି ହବ ସେଇଟା ଜାଣିବା ସାର୍।
ଠିକ ଅଛି, ଆପଣ ଚାକିରି ପାଇଁ ବହୁତ ବ୍ୟସ୍ତ ବିବ୍ରତ ଜଣା ପଡୁଛନ୍ତି। ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି, ଆପଣ ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର। କଥା ହୁଅନ୍ତୁ।
ଆଉ ଦେଖନ୍ତୁ, ବର୍ତ୍ତମାନ ବୟସକୁ ଦେଖିଲେ 28 ବର୍ଷରେ ଆପଣ ପଦାର୍ପଣ କଲେ ନା କି?
ଆଜ୍ଞା ସାର୍।
ମୂଳା ନକ୍ଷତ୍ର, ଧନୁରାଶି, ବିଛା ଲଗ୍ନର ଜାତକ। ଜନ୍ମ ସମୟକୁ କେତୁ ମହାଦଶା ଗତି କରୁଥିଲେ। ଯଦି ଜାତକକୁ ଦେଖିବା, ତାହେଲେ ଜାତକରେ ଆପଣ ଯେଉଁ ଜବ୍ ପାଇପାରୁନାହାନ୍ତି, କେତୁଙ୍କ ଉପରେ ଶୁକ୍ର, ଶୁକ୍ରଙ୍କ ଉପରେ ରବି, ଏବେ ଚନ୍ଦ୍ର ମହାଦଶା ଚାଲିଛି। ଚନ୍ଦ୍ରମା ଦେହରେ କଳଙ୍କ, ପ୍ରତ୍ୟେକ ଦିନ ଘାତ ଚନ୍ଦ୍ର। ତେଣୁକରି କର୍ମମୟ ଜୀବନରେ ସୁଖ ଶାନ୍ତି ଆପଣ ପାଇପାରିବେ ନାହିଁ। ଅଯଥା ଶତ୍ରୁ ସୃଷ୍ଟି ହେବେ, ମନ ଭିତରେ ପାପ ଚିନ୍ତାଧାରା ଆସିବ ଏବଂ ଯେଉଁଟା କର୍ମମୟ ଜୀବନରେ ହତାଶର ଭାବ ଦେଖାଦେବ। ଏବଂ ଜାତକକୁ ଯଦି ଦେଖିବା, ଶନି ଚନ୍ଦ୍ର ତୁମର ସମ୍ପୂର୍ଣ୍ଣ ବକ୍ର ସ୍ଥାନରେ ଗତି କରୁଛନ୍ତି। ରାହୁ ଏବଂ କେତୁଙ୍କ ବଳୟ ଭିତରେ ବୁଧ ମଙ୍ଗଳ ମଧ୍ୟ ବଳି ପଡ଼ିଯାଇଛନ୍ତି। ତେଣୁକରି ସେଥିପାଇଁ ଏ ଜାତକରେ ବୁଧଙ୍କ ପାଇଁ ପ୍ରତିକାର ଟିକେ ନିହାତି ଭାବରେ ଦରକାର ଅଛି। ଚନ୍ଦ୍ରକେତୁଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ଆପଣ ମହାଦେବ ଦର୍ଶନ କରିପାରିବେ, କିନ୍ତୁ ବୁଧଙ୍କର ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ପାନା ରତ୍ନକୁ 4ରୁ 5 ରତି ଅନାମିକା ଆଙ୍ଗୁଳିରେ ରୌପ୍ୟ ଧାତୁରେ ଆପଣ ବୁଧବାର ଦିନ ଦେଖି ଧାରଣ କରିବେ। ଏତିକି ଯଦି କରିବେ, ଆପଣଙ୍କ ଜୀବନରେ କର୍ମମୟ ମୁହୂର୍ତ୍ତ ଫେରିଆସିବ। ଯଦି ଏତକ କରନ୍ତି, 2017 ଅଗଷ୍ଟ ମାସ ଭିତରେ ଆପଣ ଆପଣଙ୍କ ସ୍ୱକର୍ମରେ ନିଜକୁ ନିଯୁକ୍ତି କରିସାରିଥିବେ।
ବିଛା ଲଗ୍ନର ଜାତକ ପାଇଁ କର୍ମାଧିପତି ହେଉଛନ୍ତି ରବି। ରବିଙ୍କ ପାଇଁ ନିଶ୍ଚୟ ରବି ଯଦି ଜାତକରେ ପୀଡ଼ିତ ଥାଆନ୍ତି, କର୍ମରେ ସମସ୍ୟା ଆସିଥାଏ। କର୍ମ ପାଇଁ ଯୋଗ୍ୟତା ଅର୍ଜନ କଲେ ମଧ୍ୟ କର୍ମ ଆସିନଥାଏ ବା କର୍ମରେ ସ୍ଥିରତା ନଥାଏ, ବାରମ୍ବାର କର୍ମରେ ପରିବର୍ତ୍ତନ ହୋଇଥାଏ। ଆଉ ଜାତକରେ ଯଦି ଦଶମ ସ୍ଥାନରେ କର୍ମ ଭାବରେ କେତୁ ରହିଲେ, ତାହେଲେ ନିଶ୍ଚିତ ଭାବରେ କର୍ମରେ ନାନା ପ୍ରକାର ସମସ୍ୟା ଦେଖାଦେବ। ତ ରବିଙ୍କ ପାଇଁ ଉପଚାର ନିଶ୍ଚିତ କରିବା ଦରକାର ଅଛି। ଯେଉଁମାନଙ୍କର ଜାତକରେ ଏହି ପ୍ରକାର ଯୋଗ ଥାଏ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ରବିବାର ଦିନ, ପିତାମାତାଙ୍କୁ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ରବିବାର ଦିନ ଆମିଷ ତ୍ୟାଗ କରନ୍ତୁ। ଏସବୁ କରନ୍ତୁ, ନିଶ୍ଚିତ ଭାବେ ଜୀବନରେ ସଫଳତା ପଥରେ ଆଗେଇବେ, କର୍ମରେ ମଧ୍ୟ ସ୍ଥିରତା ରହିବ।
ଏ ଦେଖିବା ଆଉ ଜଣେ କିଏ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ଯାଜପୁର ବାଙ୍ଗରଗୋଟାରୁ ବୁନି କହୁଛି।
ବୁନି କହୁଥିଲେ ଯାଜପୁରରୁ?
ଆଜ୍ଞା।
ଆଚ୍ଛା, କାହା ବିଷୟରେ ବୁଝିବେ?
ମୋ ବିଷୟରେ ଟିକେ।
ଆପଣଙ୍କ ବିଷୟରେ ବୁଝିବେ। ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ। ହ୍ୟାଲୋ।
16/10/1977।
16/10/1977 ମସିହା। ସମୟ କୁହନ୍ତୁ।
ଶନିବାର, ସମୟ ରାତି 2:30।
ରାତି 2ଟା 30 ମିନିଟ୍, ମାନେ ରାତି ପାଇଲେ 17 ତାରିଖ ହବ?
ଆଜ୍ଞା, ନାଇଁ ଆଜ୍ଞା।
କୋଉଠି ଜନ୍ମ ହେଇଥିଲେ, ସ୍ଥାନ କୋଉଠି?
ଓସ୍ତପାଳ।
ଓସ୍ତପାଳଟା ଯାଜପୁରରେ ତ?
ଆଜ୍ଞା।
ଆଚ୍ଛା, କ'ଣ ସମସ୍ୟା ଅଛି କହିଲେ?
ସାର୍, ମୋ ନାଁରେ ବାହାରେ ଗୋଟେ ଘର କରାହଉଛି ଯେ ସେ ଘରଟା ହଉଛି କମ୍ପ୍ଲିଟ ହେଇପାରୁନି କି ଭଡା ବି ଲାଗିପାରୁନାହିଁ। କଣ ଅସୁବିଧା ହଉଛି, ହେଇପାରୁନାହିଁ।
ଆଚ୍ଛା, ଆପଣଙ୍କ ଜାତକରେ ଜ୍ୟେଷ୍ଠ ନକ୍ଷତ୍ର ବିଚାର ଥିଲା ତ?
ଆଜ୍ଞା।
ଠିକ ଅଛି, ଆପଣ ମୋ ପାଖରେ ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ ଅଛନ୍ତି, ଆପଣ ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଘର ବର୍ତ୍ତମାନ ଆପଣଙ୍କ ନାଁରେ ଜାଗା ଅଛି, କିନ୍ତୁ ଘର ହେଇପାରୁନା? ଘର ହେଇସାରିଛି?
ଘର ସାର୍ ହେଇଛି, କିନ୍ତୁ କମ୍ପ୍ଲିଟ ହେଇପାରୁନି।
ହଁ, ମାନେ ଘର ଆରମ୍ଭ କରିଦେଇଛନ୍ତି, ଶେଷ କରିପାରୁନାହାନ୍ତି।
ଶେଷ ଆଜ୍ଞା ହେଇଛି, ଖାଲି ଅଳ୍ପ କିଛି କାମ ପାଇଁ ଅଟକି ଯାଉଛି, ଯାହାହେଲେ ଗୋଟେ ଅସୁବିଧା ହଉଛି।
ଶେଷ ପର୍ଯ୍ୟାୟରେ ଅଛନ୍ତି ଆଉ କ'ଣ?
ଆଜ୍ଞା।
ହଁ, ବର୍ତ୍ତମାନ ବିଛା ରାଶି ଆପଣଙ୍କ ଯେହେତୁ ଜ୍ୟେଷ୍ଠାନାଥ ବିଛା ରାଶି, ବିଛା ରାଶି ପାଇଁ ଭଲ ସମୟ ଚାଲିଛି। ସିଂହ ଲଗ୍ନର ଜାତକ ଆପଣଙ୍କର, କିନ୍ତୁ ଲଗ୍ନରେ ଶନି ଅବସ୍ଥାନ କରୁଛି, ଯାହାଫଳରେ ଆପଣ ସମସ୍ତ କର୍ମ ସ୍ଲୋ ହୋଇଗଲା। ଶନି ହେଉଛନ୍ତି 9D, disappointed, delay, disobedience, ଏସବୁ ଡିସମ୍ୟାନର ସବୁ ଏସବୁ। ତେଣୁ ଆପଣଙ୍କର ସମସ୍ତ କର୍ମରେ ସ୍ଲୋ ରହୁଛି। ଗୋଟିଏ କାମ କରନ୍ତୁ, ବର୍ତ୍ତମାନ ରବି ମହାଦଶା ଦେଇ ଆପଣ ଯଦି ଗତି କରୁଛନ୍ତି, ରବି ଆପଣ ଲଗ୍ନାଧିପତିଙ୍କର ସମୟ, କିନ୍ତୁ ଶନି ହେଉଛନ୍ତି ଏସବୁ ସୁଖ ଦେବେ। କଳା, କବ୍ଜା, କାରଖାନା, ସିମେଣ୍ଟ, ବାଲି ଏସବୁର କାମରେ ତ ହେଉଛି ନା, ଘର ତିଆରି ହେଉଛି ନା, ରଡ଼, ସିମେଣ୍ଟ ଏଥିରେ। ତେଣୁ ଶନିଙ୍କ ପାଇଁ କିଛି ପ୍ରତିକାର କରନ୍ତୁ। ଶନିଙ୍କ ପାଇଁ ବିଶେଷ ଭାବରେ ଆପଣ ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। ଶନିବାର ଦିନ କୌଣସି କଳାବର୍ଣ୍ଣର ବ୍ରାହ୍ମଣଙ୍କ ଘରକୁ ଡାକନ୍ତୁ। ଡାକିଲା ପରେ କଳା ରଙ୍ଗର ବସ୍ତ୍ର, ଅନ୍ନ ଦାନ କରନ୍ତୁ, ଜୋତା ଦାନ କରନ୍ତୁ, କିଛି ବିରି ଡାଲି ମଧ୍ୟ ଦାନ କରିପାରିବେ। ଏସବୁ କରନ୍ତୁ। ଚୋପା ଲଗା ବିରି ଯେଉଁଟା କୁହାଯାଏ, ଏଇଟା ଦାନ କରିବେ। ଏସବୁ କରିବା ଦ୍ୱାରା ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଘର ଯେଉଁ ରହୁଛି, ବାଧା ରହୁଛି, ହେଇପାରୁନି, ସେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେଇଯିବ।
ବିଛା ରାଶି ବ୍ୟକ୍ତି ବିଶେଷ ମାନେ ସାଧାରଣତଃ କ୍ଷଣକୋପୀ ହୋଇଥାନ୍ତି। କାରଣ ହେଉଛି ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଯଦି ଗୋଚରାର୍ଥ ଦେଖିବା, ତାହେଲେ ବିଛା ରାଶିରେ ଏବେ ଗୋଚରାର୍ଥ ବୃହସ୍ପତି ହେଉଛନ୍ତି ଏକାଦଶ ବୃହସ୍ପତି, ଦ୍ୱିତୀୟ ଶନି। ତ ଯେହେତୁ ବୃହସ୍ପତି ଭଲ ଅଛନ୍ତି, ଶନି ମଧ୍ୟ ଭଲ ଅଛନ୍ତି, ଯେକୌଣସି କାର୍ଯ୍ୟରେ ସେ ହାତ ଦେବେ, ଏବେ ତାଙ୍କର ନିଶ୍ଚିତ ରୂପରେ ସଫଳ ହୋଇପାରିବ।
ନା, ନିଶ୍ଚୟ ଦେଖିବା। ଗୁରୁ ସୁଧି ଯେହେତୁ ରହିଛି, ବୃହସ୍ପତିଙ୍କ ଦୃଷ୍ଟି ରହିଛି, ନହେଲେ ଶନିଙ୍କ ଅନୁସାରେ ତ ଶୁଭ ନାହିଁ। ଦ୍ୱିତୀୟ ଶନି ମାନହାନି, ଧନହାନି, ଅର୍ଥ ପୀଡ଼ା, ଶରୀର ପୀଡ଼ା। କିନ୍ତୁ ଯେହେତୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଗୁରୁ ସୁଧି ରହିଛି, ଏକାଦଶ ସ୍ଥାନରେ କରୁଛନ୍ତି, ତ ଶନି ଏତେ କିଛି ପ୍ରଭାବ ତାଙ୍କ ପାଇଁ ଖରାପ ପକେଇ ପାରିବେନି।
ଯେହେତୁ ଗୁରୁ ଶୁଭରେ ଥିଲେ ଯେକୌଣସି ଗ୍ରହ ମାନେ ତାଙ୍କର ଏତେ ଅଶୁଭ ପ୍ରଭାବ ପଡ଼େ ନାହିଁ।
ବିଶେଷ ଭାବରେ ଶନି କରନ୍ତିନି, କାରଣ ଶନି ସେଇ ଜିନିଷଟା ଗୁରୁଙ୍କୁ ଦକ୍ଷିଣା ଦେଇଛନ୍ତି।
ନିହାତି ନିହାତି।
ଆଉ ଜଣେ କଲର ଆମକୁ ଅପେକ୍ଷା କଲେଣି, ଦେଖିବା ସେ କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ, କୁହନ୍ତୁ।
ହ୍ୟାଲୋ, ନମସ୍କାର।
ନମସ୍କାର, କୁହନ୍ତୁ, କୋଉଠୁ କହୁଛନ୍ତି?
ଭୁବନେଶ୍ୱର ଓଲ୍ଡ ଟାଉନରୁ କହୁଛି।
ଭୁବନେଶ୍ୱର ଓଲ୍ଡ ଟାଉନରୁ କହୁଛନ୍ତି। ନା?
ରଶ୍ମିରେଖା ଶତପଥୀ।
ରଶ୍ମିରେଖା ଶତପଥୀ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଫୋନ କରୁଛନ୍ତି ଆଜି?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର ମାର୍ଚ୍ଚ 11।
11 ମାର୍ଚ୍ଚ, ମସିହା?
1991।
1991।
91।
ସମୟ କୁହନ୍ତୁ।
ସମୟ ମଣ୍ଡେ, ବାର ହଉଛି ସୋମବାର, ଆଉ 11ଟା, ଦିନ 11ଟା।
ଦିନ 11ଟା।
ଦିନ 11ଟା।
କୋଉ ସ୍ଥାନରେ ଜନ୍ମ ହେଇଥିଲା?
ଯୋଉ ଓଲ୍ଡ ଟାଉନ ମ୍ୟୁନିସିପାଲିଟି ହସ୍ପିଟାଲ।
ଭୁବନେଶ୍ୱର। କ'ଣ ଜାଣିବେ କୁହନ୍ତୁ।
ପୁଅର ଭବିଷ୍ୟତ ବିଷୟରେ ଜାଣିବି, ତାର ଆଉ ସରକାରୀ ଚାକିରି ଅଛି କି ନାହିଁ। ଏବେ ଗୋଟେ ପ୍ରାଇଭେଟ ଜବ୍ କରୁଛି।
ବେସରକାରୀ ସଂସ୍ଥାରେ କାମ କରୁଛି, ରାଜଯୋଗ ଅଛି କି ନାହିଁ, ସରକାରୀ ସଂସ୍ଥା ପାଇବ କି ନାହିଁ, ଏସବୁ ଜାଣିବା ପାଇଁ ଆପଣ
ବାହାଘରଟା, ତାର ଭବିଷ୍ୟତ।
ଠିକ ଅଛି, ଠିକ ଅଛି। ଯାହା ବି ଆପଣ ସବୁ ଜାଣିବାର ଅଛି ସେ ବିଷୟରେ କଥା ହୁଅନ୍ତୁ ମୋ ସହିତ ଜ୍ୟୋତିର୍ବିଦ ତପନ କୁମାର ହୋତା, ସେ ଆପଣଙ୍କୁ ଜଣେଇବେ।
ଆପଣଙ୍କ ପୁଅର ହେଉଛି ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି, ବୃଷ ଲଗ୍ନ। ଧନୁ ରାଶିରେ ଏବେ ଭଲ ନାହାନ୍ତି, ଗୋଚରାର୍ଥେ ଭଲ ନାହାନ୍ତି, ବୃହସ୍ପତି ବି ଭଲ ନାହାନ୍ତି, ଜନ୍ମ ଶନି ଚାଲିଛି, ଦଶମ ବୃହସ୍ପତିକୁ ଜନ୍ମ ଶନି। ଏବେ ଯଦି କୁଣ୍ଡଳୀକୁ ଆମେ ଦେଖିବା, ଆପଣଙ୍କର ପୁଅର ନବମ ସ୍ଥାନରେ ଅଛନ୍ତି ଶନି ରାହୁ, ଶନି ରାହୁ ଯୁକ୍ତ ରହିଛନ୍ତି, ବୁଝିପାରିଲେ? ଆପଣଙ୍କର ଲଗ୍ନରେ ପୁଅର ରହୁଛି ମଙ୍ଗଳ। ଆପଣ ଶନିଙ୍କ ପାଇଁ ସଙ୍କଟମୋଚନ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ, ହନୁମାନଙ୍କର ଗୋଟେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପୁଅକୁ କୁହନ୍ତୁ, ଶ୍ରୀ ରାମ ଦୂତାୟ ବିଦ୍ମହେ ବାୟୁ ପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଶନିବାର ଦିନ ଜପ କରନ୍ତୁ। ପାରିଲେ ପ୍ରତ୍ୟେକ ଦିନ କୁହନ୍ତୁ ପୁଅକୁ ଜପ କରିବେ, କାହିଁକିନା ଶନିଙ୍କ ପାଇଁ ହନୁମାନ ହିଁ ଠିକ୍। କାହିଁକିନା ହନୁମାନ ଯଦି ଦର୍ଶନ କରିବେ, ତାହେଲେ ଯଦି ଗାୟତ୍ରୀ ମନ୍ତ୍ର ଜପ କରିବେ, ରାମଚରିତ ମାନସର ଦୋହା କହିଲେ କବନ ସକାଜ କଠିନ ଜଗ ମାହି ଯୋ ନାହିଁ ହୋଇ ତା ତ ତୁମେ ପାଇଁ, ଏ ଦୋହାଟି ମଧ୍ୟ ଯଦି ଜପ କରିବେ, ନିଶ୍ଚିନ୍ତ ଜନ୍ମ ଶନିର ଯେଉଁ କୁପ୍ରଭାବ ଆସୁଛି ବା ଦଶାର ଯେଉଁ କୁପ୍ରଭାବ ଆସୁଛି, ନିଶ୍ଚିନ୍ତ ରୂପରେ ଆପଣ ପୁଅର ସଫଳତା ପାଇପାରିବେ।
ଦେଖନ୍ତୁ, ଉତ୍ତରା ଆଷାଢ଼ ନକ୍ଷତ୍ର, ଯେଉଁଟାକି ଧନୁରାଶି, 21/10 ଯେଉଁମାନଙ୍କର ହେଇଥିବ, ଏମାନେ ଭାରି ସ୍ପଷ୍ଟବାଦୀ, ନିର୍ଭୀକ, ଦାମ୍ଭିକ, ସତ୍ସାହସୀ, ପରାକ୍ରମୀ ଏବଂ ଏମାନଙ୍କର ମନୋବଳ ଦୃଢ଼ ହୋଇଥାଏ। ଏମାନେ ଯେକୌଣସି କାର୍ଯ୍ୟକୁ ହାତ ମୁଠାକୁ ନିଅନ୍ତି, ଏମାନେ ସବୁ କାର୍ଯ୍ୟରେ ସକ୍ସେସ୍ ହେଇପାରନ୍ତି। କାହିଁକିନା ଏ ରାଶି ରବି ମହାଦଶାରେ ଜନ୍ମ ହୋଇଥାଏ। ଉତ୍ତରାଷାଢ଼ଙ୍କର ସ୍ୱାମୀ ହେଉଛନ୍ତି ରବି, ତେଣୁ ସୂର୍ଯ୍ୟଙ୍କ ପରି ତେଜିଆନ, ମନୋବଳର ଘୋର ଦୃଢ଼ ମନୋବଳ ଭାବ ଏମାନଙ୍କ ପାଖରେ ଥାଏ। ଆଉ ଏମାନେ ବହୁତ ପୁଣ୍ୟ କର୍ମରେ ମଧ୍ୟ ଜଡ଼ିତ ରୁହନ୍ତି। ଦାନ, ଧର୍ମ, ଦକ୍ଷିଣା, ପୂଜା ପାର୍ବଣ ଏସବୁ କାର୍ଯ୍ୟକୁ ଯେଉଁଟା ଆଗ୍ରହ ସହକାରେ ପାଛୋଟି ନିଅନ୍ତି। ତେଣୁକରି ଜାତକ ଅତ୍ୟନ୍ତ ସୌଭାଗ୍ୟଜନକର ସମୟ। ମାତ୍ର ଏ ଜାତକ ଯେଉଁଟାକି ଜୀବନରେ ଦୁଃଖ ପାଏ, ଯେଉଁଟା ଆତ୍ମୀୟ ସ୍ୱଜନ ଲୋକମାନେ ଏମାନଙ୍କୁ ଧୋକା ଦେଇଥାନ୍ତି। ତେଣୁ ଏଥିପାଇଁ ରବିଙ୍କ ନିମିତ୍ତ ଯେତେବେଳେ ପ୍ରତିକାର କରିବେ, କେବଳ ସୂର୍ଯ୍ୟ ବାର ଦେଖିକି ଆପଣ ସୂର୍ଯ୍ୟଙ୍କୁ ସବୁଦିନ ଜଳଦାନ କରନ୍ତୁ, କିନ୍ତୁ ରବିବାର ଦିନ ଟିକେ ଆଉ ଗୋଟେ ଅଲଗା ଢଙ୍ଗରେ ଜଳଦାନ କରିବେ। ଅର୍ଥ ଯେଉଁଟାକି 12ଟା ଲଙ୍କା ଛୋଟ ଛୋଟ ମଞ୍ଜି ଯେଉଁଟା ଜଳପୂର୍ଣ୍ଣ କଳସୀରେ ପକେଇକି ଆପଣ ଯାହା ମାନସିକ କରିକି ସୂର୍ଯ୍ୟଙ୍କୁ ଜଳଦାନ କରିବେ, ଆପଣଙ୍କର ସକଳ ଆଶା ପୂର୍ଣ୍ଣ ହେବ।
ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କଲ୍ କରିଛନ୍ତି ଦେଖିବା। ହ୍ୟାଲୋ।
ସାର୍ ନମସ୍କାର, ମୁଁ ବିଶ୍ୱଜିତ କହୁଛି ଯାଜପୁରରୁ।
ନମସ୍କାର, ବିଶ୍ୱଜିତ କହୁଥିଲେ ଯାଜପୁରରୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଶୁଭିଲାନି, ଆଉ ଥରେ କୁହନ୍ତୁ।
ମୁଁ ମୋ ନିଜ ବିଷୟରେ ଜାଣିବାକୁ
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହଉଛି 17 ସେପ୍ଟେମ୍ବର 1995।
17 ସେପ୍ଟେମ୍ବର 1995।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ସନ୍ଧ୍ୟା 7ଟା 15 ମିନିଟ।
ସନ୍ଧ୍ୟା 7ଟା 15 ମିନିଟ। ଜନ୍ମ ସ୍ଥାନ କୁହନ୍ତୁ।
ଯାଜପୁର।
ଯାଜପୁର। କ'ଣ ସମସ୍ୟା ଅଛି?
ସାର୍, ଚାକିରି ମୋର ହେଇପାରୁନାହିଁ, ବହୁତ ବାଧାବିଘ୍ନ ଦେଇ ଗତି କରୁଛି, ହେଇପାରୁନି ଏମିତି ଚାକିରି, ସେମିତି ହଉଛି ଆଉ।
ମୋଟାମୋଟି ଉପରେ ଆପଣ ଚାକିରି ପାଇଁ ବହୁତ ବ୍ୟସ୍ତରେ ଅଛନ୍ତି।
ଆଜ୍ଞା।
ଠିକ ଅଛି।
ଚେଷ୍ଟା କଲା ବେଳକୁ ହେଇପାରୁନି।
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
95 ମସିହା ଆପଣଙ୍କର ଜନ୍ମ, 22 ବର୍ଷ ବୟସ ହେଲା।
ଆଜ୍ଞା।
ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ଯୋଉଟା ମେଷ ଲଗ୍ନ, ଠିକ ଅଛି?
ଆଜ୍ଞା।
ହଁ, ଆର୍ଦ୍ରାଙ୍କର ସ୍ୱାମୀ ହେଉଛନ୍ତି ରାହୁ। ଜନ୍ମ ସମୟକୁ ରାହୁ ମହାଦଶା ଗତି କରୁଥିଲେ। ଭବିଷ୍ୟତ ଭାରି ଉଚ୍ଚ। Engineering, spare part and automobiles କ୍ଷେତ୍ରରେ ସୌଭାଗ୍ୟ ଅର୍ଜନ କରିବେ। କେବଳ ଓଡ଼ିଶାର ଦକ୍ଷିଣ ବିଭାଗ, ଯେଉଁଟା ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ ଏଇସବୁ ଏରିଆରେ, ଯେଉଁଟା ବିଶାଖାପାଟନମ, ଏଇସବୁ ଏରିଆରେ ନିଶ୍ଚିତ ଭାବରେ ସୌଭାଗ୍ୟ ଗଢ଼ିବେ। କିନ୍ତୁ ରାହୁଙ୍କ ପରେ ବର୍ତ୍ତମାନ ପିରିୟଡ଼କୁ ଯଦି ଦେଖିବା, ବୃହସ୍ପତି ମହାଦଶା ଚାଲିଛି। ଅର୍ଥ ଚେଷ୍ଟା ବହୁତ, କିନ୍ତୁ ଉପସ୍ଥିତ ବୁଦ୍ଧି କିଛି ନାହିଁ, ଯେଉଁଥିପାଇଁ ଜ୍ଞାନ ବୁଦ୍ଧି ପ୍ରୟୋଗ କରିପାରୁନାହାନ୍ତି। କାରଣ ଗୁରୁ ଚଣ୍ଡାଳ ଯୋଗ ଆପଣଙ୍କର ବର୍ତ୍ତମାନ ଦେଖାଦେଉଛି। ସେଥିପାଇଁ ଜାତକରେ କର୍ମ ସମସ୍ୟା, ଅର୍ଥ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ସମସ୍ୟା ଏବଂ ଯେଉଁଟା ପ୍ରତ୍ୟେକଟି କ୍ଷେତ୍ରରେ ଗୁପ୍ତ ଶତ୍ରୁତା ଆଚରଣରେ ଆପଣ ଛନ୍ଦି ହେଇଯିବେ ଏବଂ ମନ ଭିତରେ ପାପ ସ୍ୱପ୍ନ ଗୁଡ଼ାକ ଦେଖାଦେବ। ତେଣୁ ଏହାର ପ୍ରତିକାର ସ୍ୱରୂପ ଗୁରୁଚଣ୍ଡାଳ ଯୋଗକୁ ଖଣ୍ଡନ କରିବା ପାଇଁ ଆପଣ ନିହାତି ଭାବରେ ମା ଦୁର୍ଗାଙ୍କର ଶରଣାଗତ ଯାଆନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଗୁରୁବାର ଦିନ କଳା ତୁଳସୀ ବିଷ୍ଣୁଙ୍କୁ ଦାନ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ।
ଯାହା କହିଲେ ବହୁତ ବଢ଼ିଆ କହିଲେ। ତେଣୁ ଯେତେ ଦେଖିବା ମେଷ ଲଗ୍ନ, ଯେକୌଣସି ବ୍ୟକ୍ତିର ମେଷ ଲଗ୍ନ, ଭାଗ୍ୟାଧିପତି ଗ୍ରହ ବୃହସ୍ପତି। ଆଉ ବୃହସ୍ପତି ଅଷ୍ଟମ ସ୍ଥାନରେ ରହିଲେ ଆଉ ଭାଗ୍ୟରେ ଉନ୍ନତି ଆସିବ କୋଉଠୁ?
ନା।
ଅଷ୍ଟମ ତ ବାଧା ସ୍ଥାନ ନା। ତେଣୁ ଗୁରୁଙ୍କ ପାଇଁ ନିଶ୍ଚିତ ପ୍ରତିକାର। କିଛି ନ କରିପାରିଲେ ମଧ୍ୟ ଗୁରୁଙ୍କୁ ପ୍ରଣାମ କରନ୍ତୁ। ପ୍ରତିଦିନ ସକାଳୁ ଉଠି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ପିତାମାତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କର ଆଶୀର୍ବାଦ ଦିଅନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର,
ଗୁରୁଙ୍କର ଅପପ୍ରଚାର କରନ୍ତୁ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରବେ ନମଃ।
ଏତିକି କଲେ ନିଶ୍ଚିତ ଭାବରେ ଜୀବନ ସଫଳତା
ତେଣୁ ମୋଟାମୋଟି ଉପରେ ଆପଣ କହିବା ହିସାବରେ ତାଙ୍କର ଗୁରୁଙ୍କ ପାଇଁ କହିଲେ ବାପା ମାଙ୍କୁ ହିଁ ଯଦି ସେ ପ୍ରଣାମ କରିବ, ତାହେଲେ ବୃହସ୍ପତିଙ୍କର ନିଶ୍ଚିତ ଦୋଷ।
ହଁ, ଜେନେରାଲି ପିତା ଗୁରୁ, ମାତା ଗୁରୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭଲ।
ପ୍ରଥମ ଗୁରୁ, ପ୍ରଥମ ଗୁରୁ, ମାତା ଗୁରୁ, ପିତା ଗୁରୁ ପ୍ରଥମ ଗୁରୁ। ଆଉ
ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଗଲାଣି। ଆପଣମାନଙ୍କର ସମସ୍ୟାର ସମାଧାନ କରିବୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।